ଦିଅର ଭାଉଜ ଯେମିତି ଏମିତି ଟଣା ଉଟରା ହଉଛ, ସିଧା ବାହା ହେଇ ପଡବେ, ବାଇଟି ଶେଷ ହେଇଯିବ। ପୁଣି ସେଇ ଅ ଅ ଅ ଅ ଅ କଣ ଏ ପାଇଟି ଯାଇନି କି ଖଡ଼ି ଛୁଆଁ ହେଇନି। ଇଜ୍ଜତ ପାଠ ମୁଁ ବେଶୀ ପଢିଛି। ଏ ତମେ ଦିଅର ଭାଉଜ ଏମିତି ଟଣା ଉଟରା ହବ କ୍ୟା? ତମେ ଦିଟା ବାହା ହେଇ ପଡବେ। କିରେ, ଚାହିଁଛୁ କଣ? ଆରେ, ତୋ ଜୀବନରେ କେତେ ଟୁକି ତୁ ପଟେଇଛୁ, ଏ ଭାଉଜଟାକୁ ପଟେଇ ପାରୁନୁ? ଆବେ, ସେ ପାଠ କଣ ମୁଁ ତତେ ପାଠ ପଢାଇବି? ଯାଉନୁ। ଆବେ, ରାଜି କର ବେ, ରାଜି କର ବେ, ରାଜି କର।
ଭାଉଜ, ଭାଇ କଣ କହିଲେ ବୁଝିପାରିଲେ ତ? ଭଲରେ ଭଲରେ କହୁଛି, ରାଜି ହେଇଯାଅ। ତା ନହେଲେ ପରିସ୍ଥିତି ଭୟଙ୍କର ହେବ। ନାଇଁ ନାଇଁ, କଣ? ଭଲରେ ଭଲରେ କହୁଛି, ରାଜି ଯାଅ। ତା ନହେଲେ
ମୁଁ ଅସୁଆ ହେଇଯିବି ଭାଇ ବୋଉଟାରେ। ଲଗା ବେ।
ଆରେ, ଇଜ୍ଜତ ଜଗ।
ଏ ତୋ ଭାଣିଜି ଆମ ଇଜ୍ଜତ ସବୁ ପଦାରେ ପକେଇ ସାରିଲାଣି।
ସେ ଅନ୍ଧ କାଶୀ ସହିତ
ଇଜ୍ଜତ ଜଗନ୍ତୁ।
ସେ ଅନ୍ଧ କାଶୀ ସହିତ ପ୍ରେମ କରୁଛି, ପ୍ରେମ।
ବେ, ସେ ଅନ୍ଧକା
ଭାଣିଜଟା ଯଦି ଭୁଲ କରିଯାଇଛି, ତାର କିଛି ସମାଧାନ ଅଛି କି ନାହିଁ?
ସମାଧାନ ଅଛି, ହେଲେ ତୋ ଭାଣିଜିର ପରା ମୋ ଭାଇକୁ ବାହା ହବା ପାଇଁ ମନା କରୁଛି।
ଭାଣିଜଇ ମଲା ପରେ ଭାଣିଜୀ ଯଦି କିଛି ଭୁଲ କରି ବସିଛି, ତାର କିଛି ସମାଧାନ ବାଟ ଅଛି କି ନାହିଁ?
ତମକୁ ଠିକ 5 ଦିନ ସମୟ ଦେଲି। 5 ଦିନ ଭିତରେ ଲଗ୍ନା ମୋର ହେବା ଦରକାର। ଆଉ ତା ନହେଲେ ପରିସ୍ଥିତି ପୁରା ଭୟଙ୍କର ହେବ।
ଗୋବର୍ଦ୍ଧନ, ଭାଣିଜିକୁ ଘର ଭିତରକୁ ପଠା।
ଇଜ୍ଜତ ଜଗିକି ଘର ଭିତରକୁ ଯାଅ, ଯାଅ ପଳା।
ଏ ଏ ଏ ଗୋବର୍ଦ୍ଧନ, ତୋ ଭାଣିଜି ମୋ ଟେନସନ ବଢେଇ ସାରିଲାଣି। ଏ ଶୁଣ, ତୋ ଭାଣିଜି ଯଦି ମୋ ଭାଇକୁ ବାହା ନ ହୁଏ, ମୋ ସମ୍ପତ୍ତି ଭାଗ ହେଇଯିବ।
ଆଜ୍ଞା, ଇଜ୍ଜତ ଜଗନ୍ତୁ।
ମୋ ସମ୍ପତ୍ତି ଭାଗ ହେଲେ ସିଧା ଘଣାକୁ ପେଲି ଦେବି। ଗେଲା ଭାଇଟା ମୋର, ତା କଥା ନ ରହିଲେ ତା ମୁଣ୍ଡ ରହିବନି କହିଦଉଛି। ମାଲ ମଲି ଓ ମାଖ।
ଇଜ୍ଜତ ଦେଖିକି।
ତେଲ ଦିଏ ଛାଣି, ଟଙ୍କା ବି ଗଣି ନିଏ। ଭେଜାଲ କହେନି କି ଭେଜାଲ କରେନି। ଆଉ ମଣିଷ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଇଜ୍ଜତକୁ ଜଗିକି। ଶଳା, ଇଏ ଦି ଭାଇ ଭାବିଛନ୍ତି ମୋ ମୁହଁରେ ଚୂନ କାଳି ବୋଳି ଦେବେ। ହେଲେ ଲଗ୍ନାର ବାହାଘରଟା ହେଇଗଲା ପରେ ଇଏ ସମ୍ପତ୍ତିର ମୋର ଅଧିକାର ହେଇଯିବ ନା। ହେଲେ ଇଜ୍ଜତ ଜଗିକି।
ପରିଶ୍ରମର ଫଳ ମିଳିଯାଇଛି। ମୋ କାଶୀ ଭାଇ ଆଉ ବାହାରକୁ କାମ କରିବା ପାଇଁ ଯିବନି।
ଏଇ, ଇଆଡୁ ସିଆଡୁ କଣ କହୁଛୁ? କଣ କହିବା କଥା ମତେ କହୁନୁ।
ତତେ କହିବିନି, ଯାହା କହିବା କଥା ମୋ ଭାଇକି କହିବି।
କଣ କହିବୁ ତ ଭାଇ?
ଏ ଭାଇ,
ଆଲୋ ଏ ପାଗେଳି, ଆଲୋ କଣ ହେଇଛି?
ଜାଣିଛୁ, ସାନ ଭାଇ ନା ଡାକ୍ତରୀ ପାଠରେ ପାସ କରିଛି, ମାନେ ପ୍ରଥମ ସ୍ଥାନ ପାଇଛି।
ହେ ଜଗତର ନାଥ ଜଗନ୍ନାଥ, ହେ କରୁଣାର ସିନ୍ଧୁ, ତମେ ଅନ୍ଧର ଗୁହାରି ଶୁଣିଛ ପ୍ରଭୁ, ତମେ ଅନ୍ଧର ଗୁହାରି ଶୁଣିଛ। ତମ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ, ତମ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ।
ଏଇ ଆଲୋ, ଶୀଘ୍ର ଯା, କ୍ଷୀରି ଟିକେ ବସେଇ ଦେବୁ। ମୋ ପୁଅଟା ଆସିଲେ ତାକୁ ଆଗେ କ୍ଷୀରି ଟିକେ ଖାଇବାକୁ ଦେବା, ତାପରେ ଅନୁକୂଳ କରି ସେ ଘର ଭିତରକୁ ଯିବ।
ମୁଁ କହିଦଉଛି, ମୁଁ ନ ଆସିଲେ ଯେ ମୋ ସାନ ଭାଇକି କେହି ବି ଘର ଭିତରକୁ ନେଇପାରିବନି। ମୁଁ ମୋ ସାନ ଭାଇ ମୁଣ୍ଡରେ ଫୁଲ ଚନ୍ଦନ ଦେଇ ତାକୁ ବନ୍ଦେଇବି, ତାପରେ ମୋ ଭାଇ ଯାଇ ଘର ଭିତରକୁ ଯିବ। ହେଲା?
ହେଲେ ବୋଉ,
ଏ ଦେବକୀ, ଆରେ ମୁଁ କଣ କହୁଥିଲି, ଆମ ଦୀପୁଟା କୋଉଠି ହାରିବନି, କେବେ ବି ହାରିବନି ସେ। ଏ ଗରିବ ବାଚୁଆ ପ୍ରଧାନର ପୁଅଟା ଆଜି ଡାକ୍ତର ହେଇଛି, ଏଣିକି ଆମର ଖୁସିର ଦିନ ଆରମ୍ଭ ହେଇଗଲା ଲୋ ଦେବକୀ। ଏଥର ଏ ଘରଟା ଖାଲି କ୍ଷୀରି ପୁରୀରେ ଭାସିବ।
ହଁ ବାପା, ଆମେ ଏ ଝୁମ୍ପୁଡ଼ି ଘରଟାକୁ କୋଠା ଘର କରିଦବା।
ହଁ ହଁ।
ବୁଝିଲେ ବାପା, ଆମ ସୁମିକୁ ନା ଗୋଟେ ରଜା ଘର ପୁଅ ଦେଖି ବାହାଘର କରିଦବା। ହେଲେ ଏ ବୋଉ, ହେଲେ ଏ ଗାଁରେ ମୋର ମାନ ସମ୍ମାନ ସବୁ ବଢିଯିବ ଲୋ ବୋଉ। ସମସ୍ତେ କହିବେ ମୁଁ ହଉଛି ଡାକ୍ତର ଦୀପକ ପ୍ରଧାନର ବଡ ଭାଇ। ହେଲେ ସମସ୍ତେ ମତେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିବେ ସମସ୍ତେ। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ଆରେ ମୋ ଭାଇ ଡାକ୍ତର ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆରେ ମୋ ଭାଇ ଡାକ୍ତର ହେଇଛି, ଡାକ୍ତର।
ଦୀପକ ଭାଇ ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ। ହିପି ହିପି ହୁର୍ରେ, ହିପି ହିପି ହୁର୍ରେ, ଦୀପକ ଭାଇ ଜିନ୍ଦାବାଦ।
ହଉ, ହେଲା ହେଲା, ଉଠ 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 ଉଠ। ଦୀପୁରେ ମୋ ଭାଇ, ଆରେ ଏ ଦୀପୁ, ତୁ ହଉଛୁ ଆମ ଗାଁର ଗର୍ବ ଆଉ ଗୌରବ। ଆରେ ତୁ ହଉଛୁ ଆମ ଗାଁର ପ୍ରଥମ ଡାକ୍ତର। ଦୀପୁରେ, ଗୋଟେ କଥା କହୁଛି ମନେ ରଖିବୁ, ପଇସା ପାଇଁ କେବେ
ସେତିକି ଥାଉ, ଥାଉ ରେ ବାବା, ସେତିକି ଥାଉ।
ଭୋକ ଲାଗିଲାଣି।
ଆରେ ଏ ସୁମି, ଆରେ ଯା, କଣ ଟିକେ ଖାଇବାକୁ ଦେ।
ହଉ, ଆସିଲି ବାବା, ଆ ମୁଁ ତତେ ଟିକେ କ୍ଷୀରି ଖୁଆଇଦେବି, ତାପରେ ଭାଇ ଭଉଣୀ ବସି କଥା ହବା। ଚାଲ, ଚାଲ, ଚାଲ।
ମାଲ ମନି ମୁଁ ମାଖନ ତେଲି, ତେଲ ଦିଏ ଛାଡ଼ି,
ଟଙ୍କା ନିଏ ଗଳି।
ଭେଜାଲ କହେନି କି?
ଭେଜାଲ କରେନି।
ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଜୁହାର ବାବୁ, ଜୁହାର।
ଦୀପକ ତମ ଘରେ ରହିବନି ରେ, ଦୀପକ ମୋ ବଙ୍ଗଳାକୁ ଯିବ।
ବାବୁ, ତମେ ଆପଣ ଏ କଣ କହୁଛନ୍ତି?
କାହିଁକି ନା ତୋ ପୁଅ ମୋ ଟଙ୍କାରେ ପାଠ ପଢି ଡାକ୍ତର ହେଇଛି, ଡାକ୍ତର।
ମିଛ କହୁଛନ୍ତି।
କଣ କହିଲେ ବାବୁ? କଣ କହିଲେ? ମୋ ଭାଇ ଆପଣଙ୍କ ଟଙ୍କାରେ ପାଠ ପଢି ଡାକ୍ତର ହେଇଛି? ନାଇଁ ବାବୁ, ମୋ ଭାଇ ମୋ ଟଙ୍କାରେ ପାଠ ପଢି ଡାକ୍ତର ହେଇଛି। ମୁଁ ତାକୁ ଧାର ଉଧାର କରି, କଷ୍ଟ କରି, ମେହନତ କରି ମୁଁ ତାକୁ ଟଙ୍କା ଦେଇଛି ବାବୁ। ମୋ ଭାଇ ମୋ ଟଙ୍କାରେ ପାଠ ପଢି ଡାକ୍ତର ହେଇଛି
ଆବେ ଏଇ, ଆବେ ମାସକୁ କେଇଟା ଟଙ୍କା ବସ୍ତା ବହି ତୁ ଟଙ୍କା ରୋଜଗାର କରୁ, ତୋ ଭାଇକୁ ତୁ ଡାକ୍ତରୀ ପାଠ ପଢେଇ ଦେଲୁ।
ବାବୁ।
ଆବେ ଶୁଣ, ତୋ ବାପ ଯେତିକି ମୋ ଠାରୁ ଟଙ୍କା କରଜ ନେଇଛି, ଆବେ ସାତ ଜନ୍ମ ଯଦି ତୋ ବାପ ମୋ ପାଖରେ ଗୁଦି କଟେ, ତଥାପି ସେ ଟଙ୍କାର କରଜ ବି ସୁଝି ପାରିବ।
ବାବୁ, ଆମକୁ ଆଉ କେଇଟା ମାସ ଦିଅନ୍ତୁ, ଦେଖିବେ ଆମେ ଆପଣଙ୍କର ସବୁ ଟଙ୍କା ସୁଝିଦେବୁ, ସୁଝିଦେବୁ ବାବୁ, ସୁଝିଦେବୁ।
ହଁ ବାବୁ।
ଆଲୋ ମଲ୍ଲି, ମୁଁ ମାଖନ ତେଲି, ଟଙ୍କା ଦିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ଠେଲି। ଏ ଶୁଣ ବେ, ତୋ ପୁଅ ମୋ ଟଙ୍କାରେ ପାଠ ପଢିଛି।
ମିଛ କହୁଛ ତମେ, ମିଛ କହୁଛ। ମୋ ପୁଅ ଅନ୍ଧକାଶୀ ଦିନ ରାତିକି ଏକାଠି କରି ଭଲ କରି ମୁଠେ ଖାଇନି କି ଭଲ କରି ଖଣ୍ଡେ ପିନ୍ଧିନି। ତାର କେବଳ ଗୋଟିଏ ସପନ, ତା ଭାଇକୁ ସେ ଡାକ୍ତର କରିବ, ଡାକ୍ତର।
ହ୍ୟାଲୋ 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 ହ୍ୟାଲୋ, ଦିନରେ ଶୋଇକି ଆଉ ସପନ ଦେଖ ନା ଲୋ। ତୋ ପୁଅ କାହା ଟଙ୍କାରେ ପାଠ ପଢି ଡାକ୍ତର ହେଇଛି ତାର ହିସାବ ମୁଁ ଦେବି। ଶାଲିନୀ, ଏ ଶାଲିନୀ।
ଆସୁଛି ଭାଇ। ଦୀପ, ତମେ ଘରକୁ ଆସିଲ ଅଥଚ ମତେ ଖଣ୍ଡେ ଚିଠି ଲେଖି ଜଣେଇ ପାରିଲନି, ସିଧା ଆସି ଘରେ ପହଞ୍ଚିଗଲ। ଓ, ଏଇ ଭଙ୍ଗା ଚାଳିଆ ଘରର ମୋହଟା ତମକୁ ପାଗଳ କରିଦେଇଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସିଚୁଏସନ ଏମିତି ହେଲା ଯେ ସିଧାସଳଖ ମତେ ଘରକୁ ଆସିବାକୁ ପଡ଼ିଲା।
ଓ, stop your situation. କଣ ଶାଲିନୀ? ନାଇଁ ନାଇଁ, କଣ ଶାଲିନୀ? ମୁଁ ଠିକ ଜାଣିଛି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆକାଶର ରଙ୍ଗଟା ଯେମିତି ବଦଳିଯାଏ, ମଣିଷ ବି ଠିକ ସେମିତି ତା ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ସିଏ ବି ସେମିତି ବଦଳିଯାଏ।
ହଁ, ଏ ସମସ୍ତେ ବହୁରୂପୀ ଏଣ୍ଡୁଅ। ଓଟା ଡକ୍ଟର ହେଲା ପରେ ଏ ସମସ୍ତଙ୍କର ରଙ୍ଗ ବଦଳିଗଲା। ଆରେ ଯାଇଛୁ କଣ?
ବାବୁ, ଆମକୁ କି ହିସାବ ମାଗୁଛନ୍ତି ବାବୁ? କି ହିସାବ ମାଗୁଛନ୍ତି ଆପଣଙ୍କୁ?
ଏ ହିସାବ ଦବ। ଏ ଶାଲିନୀ, ହଁ ଶାଲିନୀ, ତୁ ଯୋଉ ମାସକୁ ମାସ ମୋ ପାଖରୁ ହଜାର ହଜାର ଟଙ୍କା ନେଉଥିଲୁ, ସେ ଟଙ୍କାର ହିସାବ ଦେ।
ଦିଅ ଦୀପ, ମୋ ଭାଇ ଯୋଉ ଟଙ୍କାର ହିସାବ ମାଗୁଛନ୍ତି ସେ ହିସାବଟା ଦେଇଦିଅ।
ଆରେ ମୁଁ କହିଲି ପରା, ମୋ ଭାଇ କଣ ହିସାବ ଦବ? କଣ ହିସାବ ଦବ ମୋ ଭାଇ?
ତମ ଭାଇ ଡାକ୍ତରୀ ପାଠ ପଢିବା ପାଇଁ ମାସକୁ ମାସ ଯୋଉ ଟଙ୍କା ନଉଥିଲେ ତାର ହିସାବ, ବଡ ଲୋକ ପୁଅମାନଙ୍କ ସହିତ ନିଜକୁ ମେଣ୍ଟେନ କରିବା ପାଇଁ ଯୋଉ ଟଙ୍କା ନଉଥିଲେ ତାର ହିସାବ, ରିଆଡମିସନ ପାଇଁ ଯୋଉ ଟଙ୍କା ନଉଥିଲେ ସେ ସବୁର ହିସାବ, ସମସ୍ତ ଟଙ୍କାର ହିସାବ।
ଶାଲିନୀ, ତମେ ଟିକେ ଚୁପ୍ ରୁହ।
ହଁ, ତମେ ଚୁପ୍ ରୁହ। କାହିଁକି ଚୁପ୍ ରହିବି? ମୁଁ ଜାଣିଛି ତମେ ମତେ ଚୁପ୍ କରି ଠକି ଦେବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଆଜି ସବୁ କିଛି ଫାଇନାଲ ହେଇଯିବ, ସବୁ କିଛି ଫାଇନାଲ ହେଇଯିବ।
ଆରେ ମୋ ଭାଇ କି ହିସାବ ଦବ? କଣ ଫାଇଦା ଦବ? ମୁଁ କହୁଛି ମୋ ଭାଇ ମୋ ଟଙ୍କାରେ ପାଠ ପଢିଛି।
କଣ କହିଲ?
ମୋ
ତମ ଟଙ୍କାରେ ପାଠ ପଢିଛି? ତମେ ଏମିତି ମାସକୁ କେତେ ଟଙ୍କା ରୋଜଗାର କରୁଛ? ତମ ଭାଇ ତମ ଟଙ୍କାରେ ପାଠ ପଢିଛନ୍ତି। ଡକ୍ଟର ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ତମେ ହିସାବ ରଖିଛ?
ଶୁଣ, ଯୋଉ ନିଜ ଭିତରେ ସମ୍ପର୍କ ଥାଏ, ରକ୍ତର ସମ୍ପର୍କ ଥାଏ, ସେଠି ହିସାବ ଖୋଜା ଯାଏନି। ଆମେ ସମସ୍ତେ ଜାଣିଛୁ ଏ ଅନ୍ଧ ଭାଇ କାଶ ଟଙ୍କାରେ ଡକାୟତର ଦୀପକ ପ୍ରଧାନ ପାଠ ପଢିଛି। ମିଛର ଅଧିକା ଯାଇ ନ କାଠୁ ଚାଲିଯାଅ।
ଦୀପକ, କୁହ ଦୀପକ, ଆଜି କୁହ, ତମେ କାହା ଟଙ୍କାରେ ପାଠ ପଢିଛ? କୁହ ଦୀପକ, ତମେ କାହା ଟଙ୍କାରେ ପାଠ ପଢିଛ?
କହିଦେ ଭାଇ, ତୁ କାହା ଟଙ୍କାରେ ପାଠ ପଢୁଛୁ କହିଦେ।
କୁହ ଦୀପକ, ତମେ କାହା ଟଙ୍କାରେ ପାଠ ପଢିଛ?
ଆରେ କହରେ ଦୀପୁ, ଆରେ କହ, କହ ତୁ କାହା ଟଙ୍କାରେ ପାଠ ପଢିଛୁ?
କହ ଦୀପୁ, ତୁ କାହା ଟଙ୍କାରେ ପାଠ ପଢୁଛୁ ରେ କହ।
କହରେ ଦୀପୁ, ଆରେ କହ ତୁ କାହା ଟଙ୍କାରେ ପାଠ ପଢିଛୁ?
ବାପା, ଭାଇ, ବୋଉ, ମୋ ଡାକ୍ତର ପାଠ ପଢିବା ପଛରେ ଶାଲିନୀ ସବୁ ଟଙ୍କା ଖର୍ଚ୍ଚ କରୁଛି।
ଏ ଦୀପୁ, କଣ କରିଛୁ? ଆରେ ତୋ ପାଠ ପଢା ପାଇଁ ମୁଁ ଟଙ୍କା ଦେଇନି?
ଆଉ ତମେ ଟଙ୍କା ଦେଇଛ, ତମେ ଯେତିକି ଟଙ୍କା ଦେଇଛ ସେ ସବୁ ପକେଟ ମନି ନିଅଣ୍ଟ। ଶାଲିନୀ ଯଦି ସାହାଯ୍ୟ ନ କରିଥାନ୍ତା ତାହେଲେ ମୁଁ ଆଜି ଡକ୍ଟର ହେଇପାରିନଥାନ୍ତି।
ଦୀପୁ, କଣ କହିଲୁ?
କଣ କହିଲୁ? ତୋ ଡାକ୍ତର ପଛରେ ଏଇ ଶାଲିନୀ ପଇସା ଟଙ୍କା ଖର୍ଚ୍ଚ କରିଛି। ତାହେଲେ ତୋ ବାପ ଭାଇ ଏମାନେ କିଛି ତୋ ପାଇଁ କରିନାହାନ୍ତି। ଏ ବୋଉ, ଦେଖୁଛୁ, ଦେଖୁଛୁ ତୋ ପୁଅକୁ? ଠିକ ଅଛି, ଠିକ ଅଛି ବାବୁ, ଆପଣ କୁହନ୍ତୁ, କୁହନ୍ତୁ ଆପଣ କଣ ଚାହୁଁଛନ୍ତି କୁହନ୍ତୁ। ଶାଲିନୀ ମ୍ୟାଡାମ, ଆପଣ କଣ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ ଶାଲିନୀ, କଣ ଚାହୁଁଛ?
କହିଦଉନୁ। କଣ ଦରକାର କହିଦେ, ଲାଜ କାହିଁ କରୁଛୁ? କହିଦେ, କହିଦେ, କହିଦେ।
କହିବି ଭାଇ, କହିଦେବି।
ତୁ କିଛି କହିବୁ କାହିଁକି?
ତାହେଲେ ଠିକ ଅଛି।
କହ।
ତମେ ମୋ ଠାରୁ କଣ ଚାହୁଁଛ କୁହ।
ତମ ହାତରୁ ଟୋପାଏ ସିନ୍ଦୁର। ହଁ ଦୀପକ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ବିବାହ କରିଯାଅ। ମୁଁ ତମକୁ କଥା ଦଉଛି, ତମର ହେୟାରଷ୍ଟାଇଲ ଟୋଟାଲି ମୁଁ ବଦଳେଇ ଦେବି। ତମେ ଜମା ବ୍ୟସ୍ତ ହୁଅନି। ତମର ଏ ଚାଳ ଘର ଛାଡି ମୁଁ 7 ତହଲା ବିଲ୍ଡିଂ ବନାଇଦେବି। କଣ ତମେ ମୋ କଥାରେ ରାଜି?
ଆଉ ଶୁଣ, ଶୁଣ ସମସ୍ତେ, ତମ କରଜ ଟଙ୍କା ବି ମୁଁ ଛାଡ଼ିଦେବି।
ତଥାପି ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ଏ କାହିଁକି ହେଇପାରିବନି? ତୋ ପୁଅ ଯେତେବେଳେ ମୋ ଝିଅକୁ ଭଲ ପାଇ ତଳେ ରୁମରେ ଏକୁଟିଆ ତାଲା ଲଗେଇକି ଶୋଉଥିଲା, କିବେ ସେତେବେଳେ ଯାଇଥିଲୁ କୁଆଡେ? ଏ ଶୁଣ, ମୋ ମାଖନ ତେଲି ତେଲ ଦିଏ ଛାଣି ଟଙ୍କା ନିଏ ଗଣି। ଭେଜାଲ କହେନି କି ଭେଜାଲ କରେ। ଆଉ ମୋ ହିସାବ ଭୁଲ ହେଲେ ନିଜ ଘଣକୁ ଦିଏ ପେଲି। ଆବେ ଶୁଣ, ତୋ ପୁଅ ନାଁରେ ମୁଁ ଦୁଷ୍କର୍ମ କେସ୍ ଦେବି, ସିଧା ଥାନାକୁ ବାନ୍ଧି ଦେବି ତମ ସମସ୍ତଙ୍କୁ।
ବାନ୍ଧି ନିଅନ୍ତୁ ବାବୁ, ଏଇଟାକୁ ବାନ୍ଧି ନିଅନ୍ତୁ। ୟା ଭଳିଆ ଅକର୍ମ ପୁଅ ମୋର ଦରକାର ନାହିଁ। ଏ ଦୀପୁ, ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ତମେ କଣ ଭାବୁଛ ମୋର କିଛି କହିବାର ଅଧିକାର ନାହିଁ ନା ମୋର କଣ ନିଷ୍ପତ୍ତି ନେବାର ସ୍ୱାଧୀନତା ନାହିଁ? ଆସ, ମୋର କଣ ଖୁସି ଚାହିଁ। ଆସ ଶାଲିନୀ, ଆସ।
ଏ ସାନ ଭାଇ, ଶୁଣ ସାନ ଭାଇ, ନିଜର ହସ ଖୁସି ପାଇଁ ତୁ ପରିବାର ଖୁସିରେ ନିଆଁ ଲଗେଇଦେଲୁ। ଏ ଅନ୍ଧ ଭାଇର କାଶର ପରିଶ୍ରମର ଫଳ ତୁ ଏମିତି ଭାବରେ ସୁଝେଇ ଦେଲୁ, ତା ତାଙ୍କର ଫଳ ତୁ ଏମିତି ଭାବରେ ସୁଝେଇ ଦେଲୁ ତୁ।
ଶୁଣ ସୁମି, ତମ ମାନଙ୍କର ସାହାଯ୍ୟ ତ୍ୟାଗ ଠାରୁ ଶାଲିନୀର ତ୍ୟାଗ ମୋ ଠାରୁ ବହୁତ ବଡ।
ଶୁଣ, ତୋ ସହିବାର ସୀମା ଦାୟୀ ଅଛି। ଗୋଟେ ମଣିଷ ଛାତ ଉପରକୁ ଉଠିଗଲା ପରେ ସିଡ଼ିକି ଫୋପାଡ଼ି ଦିଏ, ଗୋଟେ ଅନ୍ଧ ଆଖି ପାଇଗଲା ପରେ ତା ଆଶା ବାଡ଼ିକି ଫୋପାଡ଼ି ଦିଏ।
ବୁଝିବାକୁ ଚେଷ୍ଟା କର।
କଣ ବୁଝାଇବୁ ତୁ ମତେ? ଶୁଣ, ତୁ ହଉଛୁ ଗୋଟେ ସ୍ୱାର୍ଥପର ଭାଇ, ଗୋଟେ ବେଇମାନ ଭାଇ। ତୋ ପରି ଭାଇର ଭଉଣୀ ହବାଟା ମୋର ଭୁଲ। ତୁ ହଉଛୁ ଗୋଟେ ବେଇମାନ।
ଏ ହାରାମଜାଦା, ମୋ ଝିଅ ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ।
ତମର ଏତେ ସାହସ, ତମେ ମୋ ଭାବି ସ୍ୱାମୀ ଉପରେ ହାତ ଉଠାଇଦେଲ?
ହଇଲୋ, ହେ ଅଲକ୍ଷଣୀ, ସେ ବୁଢ଼ାଟା ଉପରକୁ ହାତ ଉଠେଇ ଦେଲୁ।
ଏ କଣ କଲୁ ରେ? ମୋ ଛାତିର କଲିଜା ଉପରେ ହାତ ଲଗାଇ
ବାବୁ, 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 ମୁଁ ଆପଣଙ୍କ ହାତ ଧରୁଛି ବାବୁ, ଦୟାକରି ମହାଭାରତ ବନ୍ଦ କରନ୍ତୁ ବାବୁ, ଦୟାକରି ମହାଭାରତ ବନ୍ଦ କରନ୍ତୁ।
ସବୁ ସାଜି ତମେ ମହାଭାରତ କଣ କରୁଛ ଭାଇ? ଶାଲିନୀର ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି। ଆସ ଶାଲିନୀ, ଆସ।
ଶୁଣରେ ଦୀପୁ, ମୁଁ କହୁଛି ତୋ ବାହାଘର ହବ, ତୋ ବାହାଘର ହବ। ବାବୁ, ମୁଁ ଆପଣଙ୍କ କଥା ଦଉଛି ବାବୁ, ଆପଣଙ୍କ ଭଉଣୀ ସାଙ୍ଗରେ ମୋ ଭାଇର ବାହାଘର ହବ ବାବୁ। ଆପଣ ଏବେ ଯାଆନ୍ତୁ ବାବୁ, ଆପଣ ଏବେ ଯାଆନ୍ତୁ।
ନାଇଁ, ଏ ବାସୁଆ ପ୍ରଧାନ ବଞ୍ଚିଥିବା ଯାଏଁ ଏ ବାହାଘର କେବେ ବି ହେଇପାରିବନି, ହେଇପାରିବନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି ବାପା? କାହା ଉପରେ ରାଗ ରଖି ଆପଣ ଏମିତି କହୁଛନ୍ତି ବାପା? ବରଂ ଭଲ ହବ ଆମେ ଆମ ଦୀପୁର ନିଷ୍ପତ୍ତିକୁ ମାନି ନେବା ବାବା, ଆମେ ଆମ ଦୀପୁର ନିଷ୍ପତ୍ତିକୁ ମାନି ନେବା ବାବୁ। ମୁଁ ଆପଣ ଯାଆନ୍ତୁ ବାବୁ, ମୁଁ ଆପଣଙ୍କ କଥା ଦେବି ବାବୁ, ଆପଣଙ୍କ ଭଉଣୀ ସାଙ୍ଗରେ ମୋ ଭାଇର ବାହାଘର ହବ। ଆପଣ ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ।
ଶୁଣ ସମସ୍ତେ, ଏ ବାହାଘର ହବ ମୋ ବଙ୍ଗଳାରେ ହବ। ଶୁଣ କାଙ୍ଗଳା ଦଳ, ତମେ ବାହାଘରକୁ କେହି ଯିବନି। ଆଉ ତମେ ମନେ କଲେ ମୋ ବନ୍ଧୁବାନ୍ଧବ ଦେଖିଲେ ମୋ ଇଜ୍ଜତ ଖରାପ ହବନି? ଶୁଣ, ଭୋଜି ଭାତ ପଠେଇଦେବି, ସମସ୍ତେ ଗେମ୍ଫି ଦବ। ଆଉ ଶୁଣ, ଏଇ ନେ ଟଙ୍କା 5000, ବାହାଘରରେ ନୂଆ ଲୁଗା କିଣି ସମସ୍ତେ ପିନ୍ଧି ପକେଇ। ଆଉ ଶୁଣ, ଆସନ୍ତା ମାସ ପ୍ରଥମ ତିଥିରେ ଏ ବାହାଘର ହବ। ମାଲ ମାଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ବେଲି।
Deepak, don't let it. ଆରେ ଆସ, ଆଜି ଆମେ ମାର୍କେଟିଂ କାମଟା ସାରିଦବା।
ତମେ ଠିକ କହିଛ ସ୍ୱାଧୀନ, ଆସ ଆମେ ମାର୍କେଟିଂ ହିସାବଟା ସାରିଦେବା।
ଠିକ ଅଛି, ଚାଲ।
ଏ ସୁବୁ, ଆରେ କଣ ଖାଇ ଦେଇ ଯା।
ଏ କାଶୀ ବାପା, ଆଉ ଠିଆ ହେଇ ରହିଲ କାହିଁକି? ଟଙ୍କା ନେଇ ବଜାରକୁ ଯା, ନୂଆ ଲୁଗା ନେଇ ଆସିବ। ଆମ ଡାକ୍ତର ପୁଅ ବାହାଘର, ଆମେ କଣ ନୂଆ ଲୁଗା ପିନ୍ଧିବାନି? ଆରେ କାଶୀ, ମୋ ଡାକ୍ତର ପୁଅ ବାହାଘରକୁ ଆମେ ଖାଇବାକୁ ଯିବାନି ରେ? ସେମାନେ ଆମ ପାଇଁ କାଙ୍ଗାଳ ଭୋଜି ପଠେଇ ଦେବେ। ଆରେ ନିଜେ ପେଜ ତୋରାଣି ପିଇ ଯୋଉ ପୁଅଟାକୁ ଭାତ ଖାଇବାକୁ ଦେଇଥିଲେ, ନିଜେ ଛିଡା ପଟା ପିନ୍ଧି ଯାହାକୁ ଆମେ ଭଲ ପିନ୍ଧେଇଥିଲେ, ସେ ପିଲାଟା ଆମ ମନ କଥା ଜମା ବୁଝିଲାନି ରେ, ବୁଝିଲାନି ସେ।
ଏ ଭାଇ, କଣ ପାଇଲୁ ତୁ? ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ପିଠିରେ ବସ୍ତା ବୋହି କି ଫଳ ପାଇଲୁ ତୁ?
ସୁମିଲ, ଆଲୋ ବରଗଛ ଲଗେଇଥିବା ମଣିଷଟା ତା ଫଳକୁ କେବେ ଆଶା କରେନି ଲୋ ସୁମି। ଆଶା କରିଥାଏ ତା ଶୀତଳ ଛାଇକୁ। ଆଲୋ ଆଲୋ, ଦୀପୁଟା ଆମ କଥା ନ ମାନୁ, ଆଲୋ ସେ ଆମ କଥା ନ ରଖୁ, ହେଲେ ସେ ଘରର ବର ଗଛ, ଏ ବର ଗଛ ସେ ଘରର।
ନାଇଁ ଭାଇ, ନାଇଁ, ସାନ ଭାଇ ବରଗଛ ନୁହଁ, ସାନ ଭାଇ ହଉଛି ଗୋଟେ ତାଳ ଗଛ। ତା ମୂଳ ଠିଆରେ ଛାଇ ମିଳିବନି, ମିଳିବ କେବଳ ଖରା। ଆଉ ସେ ଡହ ଡହ ଖରାରେ ଆମେ ସମସ୍ତେ ଜଳି ପୋଡି ପାଉଁଶ ହେଇଯିବା, ପାଉଁଶ ହେଇଯିବା ଆମେ ପାଉଁଶ।
ଆରେ କାଶୀ,
ଆରେ ବୋଉ,
ମୋ ଡାକ୍ତର ପୁଅଟା ବାହା ହବାକୁ ଯିବ। ମୋ ଘର ଆଗରେ ବେଦୀ ବନ୍ଧା ହବନି କି ମୋ ଅଗଣାରେ ବାଡ଼ ଫୁଟିବନି। ଆରେ କାଶୀ, କି ବାଜୁଠି ମୋ କାନ୍ଥରେ ପଡ଼ିବନି। ମୁଁ ଭାଇ, ମୋ ପୁଅ ମୁଣ୍ଡରେ ଧୂଳ ମୁକୁଟ
କି? ଆରେ ଛାତିକୁ ପଥର କରିଦେ, ଲୁହକୁ ବରଫ କରିଦେ, ଆଉ ଭୁଲିଯା ତୋର ଗୋଟେ ସାନ ପୁଅ ଥିଲା ବୋଲି।
ବାପା, କଣ୍ଟା ଗଛଟା ଅନ୍ୟମାନଙ୍କୁ ଯେତେ ଆଘାତ ଦେଲେ ବି ଗଛଟା କଣ ସେ କଣ୍ଟାକୁ ତା ପାଖରୁ ଦୂରେଇ ଦିଏ ବାପା? ଯେତେ ଯାହା ହେଲେ ବି ଦୀପୁ ପୁରା ତମ ସାନ ପୁଅ।
ସେ ପୁଅଟାକୁ ଏତେ ପାଠ ସାଠ ପଢେଇ ମଣିଷ କରିଥିଲ, ସେ ପୁଅଟା ଆମ ମାନଙ୍କର ମୂଲ କିଛି ବି ବୁଝି ପାରିଲାନି। ସେ ଆମ ମୁହଁକୁ ଚାହିଁଲାନି, ଆମେ ବି ତା ମୁହଁକୁ ଚାହିଁବାନି, ଚାହିଁବାନି ଆମେ।
ଆରେ ଏ ବୋଉ, ଏ ବାପା, ଆମ ଦୀପୁଟାର ପିଲାବେଳ କଥା ତମେ ମନେ ପକେଇଲ। ପିଲାବେଳେ ସେ ତମ ଉପରକୁ ଆଉ ମୋ ଉପରକୁ କେତେ ବିଦା ଗୋଇଠା ମାରେ। ପିଲାବେଳେ ଆମ ଦୀପୁଟା ଜିଦିଆଟା ବୋଲି ବୋଉ ତମକୁ ବୁଝାଏ, ଏ ପୁଅଟା ଜିଦିଆ ହେଇ ଅଛି ଲୋ ବୋଉ, ସେଥିପାଇଁ ସେ ଜିଦ୍ କରୁଛି। ତୁ ଦେଖିବୁ ନା ବୋଉ, ଆମ ଦୀପୁଟା ବଡ ହେଇଗଲେ ନା ସେ ଆପେ ଆପେ ବଦଳି ଯିବ, ଆପେ ଆପେ ବଦଳି ଯିବ।
ଏ କାଶୀ, ଦୀପୁଟା ଆଉ ବଦଳିବନି ରେ। ତା ପାଇଁ ଆମ ମାନଙ୍କୁ ବଦଳି ଯିବାକୁ ପଡିବ, ଆମ ମାନଙ୍କୁ ବଦଳି ଯିବାକୁ ପଡିବ। ଦେଖିଲୁନି, ସେ ପୁଅଟା ଆମ ମୁହଁକୁ ଜମା ଚାହିଁଲାନି, ଆମେ ବି ତା ମୁହଁ ଚାହିଁବାନି, ଚାହିଁବାନି ଆମେ।
ନାଇଁ ଲୋ ବୋଉ, ସେମିତି କହନା।
ମୁଁ ତା ମୁହଁ ଚାହିଁବିନି।
ଏ ବୋଉ, ଏ ବୋଉ, ଏ ବୋଉ, ଆରେ ଶୁଣୁ ମୋ କଥା, ଶୁଣି ଯା।
ଏ କାଶୀ,
ବାପା,
ସେଇଟା ପୁଅ ନୁହଁରେ, ସେଇଟା ଗୋଟେ କୁଳାଙ୍ଗାର। ସେ ପୁଅଟା ପାଇଁ ଆଉ ମନର ଟିକିଏ ବି ଜାଗା ନାହିଁ ରେ କାଶୀ। ଅଛି ଖାଲି ଅଭିଶାପ, ଅଭିଶାପ, ଅଭିଶାପ।
ଏ ବାପା, ଏ ବାବା, ସେମିତି କୁହନି ବାପା, ବାବା, ଏ ବାବା, ବାବା, ବାବା,
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନ,
ନାଇଁ ନାଇଁ, ଏ ତମେ ସେମିତି କୁହନି, ତା ନହେଲେ ମୋ ଦୀପୁଟା ଉପରେ ଅଭିଶାପ ପଡିବ। ମୋ ଦୀପୁର କିଛି ହେଇଗଲେ ତତେ ଆଶୀର୍ବାଦ କରୁଛି ରେ ଦୀପୁ, ତୁ ଭାଇ ଖୁସିରେ ଘର ସଂସାର କର, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏ ଜଗତର ନାଥ ଜଗନ୍ନାଥ, ମୋ ଭାଇକୁ ଭଲରେ ରଖ ଜଗନ୍ନାଥ, ତମ ଚରଣ ମୋର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ସୁମି, ଏଇଟାକୁ ଘର ଭିତରକୁ ନେଇଯା, ନେଇଯା କହୁଛି। ଏ ଭଲରେ ଭଲରେ ଘରକୁ ଯା, ଘରକୁ ଚାଲିଯା।
ବାହା ହେବାକୁ ଯାଉଛି। ଶୁଣ ସମସ୍ତେ, ହେ ଜଗନ୍ନାଥ, ଜଗନ୍ନାଥ, ତମେ ଅନ୍ଧର ଗୁହାରି ଶୁଣ ଜଗନ୍ନାଥ। ତମେ ମୋ ଭାଇର ବାହାଘର ଭଲରେ ଭଲରେ କରିଦିଅ ଜଗନ୍ନାଥ। ମୋ ଭାଇର ବାହାଘର ଭଲରେ ଭଲରେ କରିଦିଅ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ପାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି। ଆବେ କହବେ, ମୋ ଗୁଦାମ ବିଷୟରେ ସେ ଖାକି ବାଲାକୁ କିଏ କହିଲା କହ ଶଳା।
ସେ ବିଷୟରେ ମୁଁ କିଛି ଜାଣିନି ବାବୁ।
କିଛି ଜାଣିନୁ?
ଆବେ,
ନା, ମୁଁ କିଛି ଜାଣିନି।
ଗୋଦାମ ଘର ବିଷୟରେ ତତେ ସବୁ ଜଣା। ଗୋଦାମ ଘର ଭିତରେ କଣ ହୁଏ ତୋ ବ୍ୟତୀତ କେହି ଜାଣିନାହାନ୍ତି। ଏ ହାରାମଜାଦା, ପୋଲିସକୁ କହିଲେ କେବେ?
ମୁଁ ଜଗନ୍ନାଥଙ୍କ ରାଣ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେ ଗୋଦାମ ବିଷୟରେ ମୁଁ କିଛି ପୋଲିସକୁ ଖବର ଦେଇନି।
ଏଇ ଜଗନ୍ନାଥଙ୍କ ରାଣ କାଇଁ ମିଛ କହୁଛ? ଏ କହ, ସେ ଶଳା ପୁଲିସ ବାଲା ମୋ ଟ୍ରକ୍ ସୋରିଷ ତେଲକୁ ସିଜ୍ କରିଦେଇଛନ୍ତି। ଆବେ କହ, ସେ ଖାକି ବାଲାକୁ ଏ ସବୁ ଗୁଦାମ ବିଷୟରେ କିଏ କହିଲା କହ। ପାଲ ମଲ୍ଲିକ ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି।
ବାବୁ, ଆପଣ ତାକୁ ମାରିଦେଲେ।
ମାରିଦେବି। ଏ ମାଖନ ତେଲି ଚୋରମାନଙ୍କୁ କ୍ଷମା କରି ଦେଇପାରେ, ହେଲେ ନିମକ ହାରାମ ବେଇମାନକୁ ନୁହେଁ। ଏ ଶଳାଟା ମୋ ସହିତ ବେଇମାନ କଲା, ସିଧା କଚ କଚ କରି କାଟିଦେଲି।
ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ଏ ପ୍ରିୟ ସପନକୁ ମାରିଲେ କାହିଁକି?
ଏ ଶଳା ସବୁ ମୋ ଗୋଦାମ ବିଷୟରେ ସେ ଖାକି ବାଲାକୁ କହିଦେଇଛି। ସେ ଶଳା ଖାକି ବାଲା ମୋର ଗୋଟାଏ ଟ୍ରକ୍ ସୋରିଷ ତେଲକୁ ସିଜ୍ କରିଛନ୍ତି।
ଆଜି ସୋରିଷ ତେଲ ସିଜ୍ ହେଇଛେ, କାଲି ସକାଳେ ଗୋଡାଉନ ସିଜ୍ ହେବ। ଏ ଶଳା ହାରାମଜାଦା ପୋଲିସକୁ ସବୁ କହିଛେ।
ସପନ ପୋଲିସକୁ କିଛି କହିନି, ପୋଲିସକୁ କହିଛି ମୁଁ।
ଆଉ ନିମକ ହାରାମ ବେଇମାନ।
ଏ ବେଇମାନ ମୁଁ ନୁହେଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପୁରା ମୋବିଲ ମିଶେଇ ମଣିଷଙ୍କ ସହିତ ବେଇମାନ କରୁଛନ୍ତି। ଅଟାରେ କଇଆ ମଞ୍ଜି, ଚିନିରେ କାଚ ଗୁଣ୍ଡ ମିଶାଇ ମାର୍କେଟକୁ ସପ୍ଲାଏ କରୁଛନ୍ତି। ମଣିଷକୁ ବିଷ ଦଉଛନ୍ତି, ବିଷ।
ଏ ଶିବା, ମୋ ଘୋଡ଼ାରେ କେଇଟା ବସ୍ତା ବହି କେଇଟା ଟଙ୍କା ରୋଜଗାର କରୁଛୁ ବୋଲି ମୋ ମୁହଁ ଉପରେ ଜବାବ ଦଉଛୁ? ଜବାବ।
ଜବାବ ମୁଁ ଦଉନି ବାବୁ, ଜବାବ ଦବା ଏ ଜନତା। ଆଉ ଏ ଓଡ଼ିଶାର ଲୋକମାନେ ଆପଣଙ୍କ କଳା ମୁଖକୁ ଖୋଲିଦେବେ, ମୁଖା।
ଏ ବେଇମାନ!
କଣ କହିଲୁ? ଭେଜାଲ କରେନି କି ଭେଜାଲ କହେନି। ଆବେ ତୁ ମଣିଷଟା ଭେଜାଲ ବେ। ଆବେ ମୁଁ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ମାଲିକର ବସ୍ତା ବୟସ ତ ହେଲେ ଅନ୍ୟାୟ ଦେଖିଲେ ମୁଁ ବରଦାସ୍ତ କରେନି। ଅନ୍ୟାୟ ଦେଖେ ନା କି ଅନ୍ୟାୟ କରେ ନା କି ଅନ୍ୟାୟ ସହେ ନା। ଅନ୍ୟାୟ ଦେଖିଲେ ଛାତି ଚଉଡ଼ା କରି ଠିଆ ହେଇଯାଏ।
ଏ ଶିବା, ନିଜ ଜୀବନର ବିପଦର ଜଳଭୂମିକୁ ପକାନା, ନଚେତ୍ ତୋ ଶବର ତୁ ପତ୍ତା ପାଇବୁନି।
ବାବୁ, ଏ ବାବୁ, ଜୀବନ ମରଣ ସବୁ ସେଇ ଉପର ବାଲା ହାତରେ। ଏ ଶିବା ମରିଗଲେ ତା ପାଇଁ କାନ୍ଦିବା ପାଇଁ କେହି ନାହିଁ। ମଶାଣି ନବା ପାଇଁ ଚାରି କାନ୍ଧ ବି ନାହିଁ। ମୋର ବଞ୍ଚିବା ପାଇଁ ଲୋଭ ନାହିଁ କି ମରିବାକୁ ଲୋଭ ନାହିଁ। ଏ ସପନର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇଯିବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ଯିବାକୁ ମୋ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି। ଆସିଛି ଏକା, ଯିବି ମୁଁ ଏକା। ମୁଁ ଏବେ ଯାଉଛି, ଦେଖିବି ତମମାନେ କଣ କରିବ।
ଶିବା, ଶିବା, ଶିବା! ଏ ଶଳା 2 ଟଙ୍କିଆ ଚାକରଟା ମୋ ଛାତିରେ ଗୁଇଠା ମାରି ଚାଲିଗଲା ବିଲନ। ଏ ଶଳା, ଏ ଶିବାଟା ରାଜରାସ୍ତାରେ ଓହ୍ଲେଇବା ଅପେକ୍ଷା ଓହ୍ଲେଇବା ପୂର୍ବରୁ ସେ ଶଳାଟା ଉପରେ ଟ୍ରକ୍ ଚଢେଇ ଦେ।
ଭାଇ, ଏଇଟାକୁ ଟ୍ରକ୍ ଚଢେଇ ମାରିଲେ ମରିବନି।
ଆଉ
ପିଚ୍ ରାସ୍ତାରେ ବୁଲା କୁକୁରକୁ ପିଟିଲା ଭଳିଆ ଏଇଟାକୁ ପିଟି ପିଟି ମାରିବି। ତମେ ଦେଖିବ ଭାଇ? ହଁ, ତମେ ଦେଖିବ।
ହଁ,
ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି,
ଚାନ୍ଦ ମୁହିଁ
ଯାଉଛି ଟଙ୍କା ଖୋଜି ମୁହିଁ, ଟଙ୍କା ନ ପାଇଲେ ପ୍ରାଣ ଯାସି ସମୁଦ୍ରେ ଯାଇ, ଟଙ୍କା ନ ପାଇଲେ ପ୍ରାଣ ଯାସି ସମୁଦ୍ରେ ଯାଇ।
ଟଙ୍କା ନ ପାଇଲେ ପ୍ରାଣ, ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ଆବେ ଦୁଃଖୀରାମ, ତୁ
ଏ ରହ, ସପନା ଚାକରଟାକୁ ତମେ ମାରିଦେଲ।
ସପନଟାକୁ ଆମେ ମାରିନୁ, ସପନଟାକୁ ମାରିଛି ସେ ଶିବା।
ଏ ତମେ ଦି ଭାଇ ମାରିଛ।
ପୁରା ଜଗନ୍ନାଥକୁ କୁଣ୍ଢେଇକି କହୁଛି ସେ ଶିବା ମାରିଛି।
ଜଗନ୍ନାଥ କୁଣ୍ଡେଇ କହିବୁ
ଆମେ ଦି ଭାଇ ଚାହିଁଛୁ ଶଳା ଏଇ ଦାରେ ସପନାଟାକୁ କଚ କଚ କରି କାଟିଦେବା।
ଆଉ ପୋଷ୍ଟ ମର୍ଟମ ରିପୋର୍ଟ କହୁଛି ତମେ ଦାରେ ପୁରା ରଚ ରଚ କରି କାଟିଛ ତାକୁ।
ମୁଁ ଦେଖିଛି ସାରେ, ଏଇ ଶଳା ଦି ଭାଇ ସପନାଟାକୁ ରଚ ରଚ କରି କାଟି ଦେଉଛି।
ଏ ମୁଁ କହୁଛି, ଏ ଇନ୍ସପେକ୍ଟର ଦୁଃଖୀରାମ କହୁଛି, ତମେ ଦି ଭାଇ ସେ ସପନାର ବେକକୁ କାଟିଛ।
ତମ ପାଖରେ କିଛି ପ୍ରମାଣ ଅଛି?
ଶଳା କଣ କଲରେ ଚାଣ୍ଡାଳ, ଶେଷରେ ତା ବେକଟା ପୁରା ଦାରେ ରଚ ରଚ କରି କାଟି ପକେଇଲ।
ହଉ, ଯଦି କାଟି ଦେଇଛୁ କହୁନୁ କେତେ ଟଙ୍କା ନେଇଯିବୁ?
ଟଙ୍କା ମାଳ ପାଇଲେ ମୁଁ ଯିବି ତୁରିତେ,
ଅଧିକା ପଡ଼ିବି ଯାଇ ମାଇପ ପାଶେ,
ଟଙ୍କା ମାଳ ପାଇଲେ ମୁଁ ଯିବି ତୁରିତେ, ଯିବି ଯାଇ ମାଇ
ଅଧିକା ପଡ଼ିବି ଯାଇ ମାଇପ ପାଶେ, ମିଛ ମାୟା ସଂସାର।
କେହି ନୁହେଁ କାହାର, ଏ ଭବ କରି କାଏ ଟଙ୍କା ବଡ଼ ଈଶ୍ୱର। ଘରକୁ ଫେରିବି ମୁଁ ଟଙ୍କା ଧରି, ସାଥିରେ ବସିଥିବ ମାଇପ ମୋ ବାଟେ ଚାହିଁ। ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ମାଇପ ମାଇପ ମାଇପ, ବେ କହୁନ କେତେ ଟଙ୍କା ନେବୁ?
20,000,
ତମ ଅଫିସଟା ସିଜ ହବ ରେ,
30, 30, 30,000।
ତମ କମ୍ପାନୀ ସିଜ ହେଇ ହେଇକି ଅଛି ରେ।
ଓ ହଉ ହେଲା, ଲାଷ୍ଟ 40,000।
2 ଘଣ୍ଟା ଭିତରେ ତମ ଟ୍ରକ୍ ରିଲିଜ ହେଇଯିବ।
ରିଲିଜ ହେଇଯିବ?
ହଁ,
ଠିକ ଅଛି, ତୁ ଯା।
ହେଇଟି ମାଖନ ବାବୁ, ଯଦି କାଲି ସକାଳୁ ସୁଦ୍ଧା ଆମ ଆକାଉଣ୍ଟରେ ପଇସା ନ ପଡ଼େ, ତାହେଲେ ତମ ସେ ଅପମିଶ୍ର ସୋରିଷ ତେଲ ଫ୍ୟାକ୍ଟ୍ରିଟା ଆଉ ତମ ଟ୍ରକ୍ ଦୁଇଟା ମୁଦି ପୁରା ସିଜ କରିଦବୁ ରେ।
ଆଜ୍ଞା।
ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ, ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ଯାଉଛି
ସାରେ, ଟିକେ ରୁହନ୍ତୁ। ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
ବାହାଘର
ଦବନି। ସେ ଶିବ ସହିତ ସେ ଅନ୍ଧକାଶୀ ଆଉ ସୁମିଟାକୁ କେମିତି ମାରିବି, ଖାଲି ମୋର ସେଇ ଗୋଟିଏ ଚିନ୍ତା।
ଭାଇ, ଶିବାଟାକୁ ହାଣିଲେ ମରିବନି।
ଆଉ
ଶିବା ଭଲ ପାଏ ଅନ୍ଧକାଶୀର ଭଉଣୀ ସୁମିକୁ।
ମାନେ ଆମ ଶାଲିନୀର ନଣନ୍ଦକୁ?
ହଁ, ସେଇ ଶାଲିନୀର ନଣନ୍ଦକୁ। ଶିବା ସୁମି ଭିତରେ ବାଜୁଛି ପ୍ରେମର ବଂଶୀ। ବେସୁର କରିଦେବି ତାର ପ୍ରେମର ସାତ ସୁର ବଂଶୀକୁ।
ହଁ,
ତମେ ଦେଖିବ ଭାଇ, ସେ ଜୀବନ ସାରା କେମିତି କାନ୍ଦିବ।
କାନ୍ଦିବନି ତ ମୁଁ ମାଖନ ତେଲି ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କରେ। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ଠେଲି।
ଗୁଣୁ ଗୁଣୁ ଗୀତଟିଏ ମୋ ଜହ୍ନରାତିର, ଏଣୁ ତେଣୁ ଗପଟିଏ ମୋ ସଞ୍ଜବତୀର। ଗୁଣୁ ଗୁଣୁ ଗୀତଟିଏ ମୋ ଜହ୍ନରାତିର, ଏଣୁ ତେଣୁ ଗପଟିଏ ମୋ ସଞ୍ଜବତୀର।